ସ୍ୱାଗତ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଭିନ୍ନ ସ୍ଥାନର ଇଏ ଭିଜୁଆଲ ହିଁ କହୁଛି ବର୍ତ୍ତମାନ ଫନିର ଅବସ୍ଥିତି ଏବଂ ସ୍ଥିତି, ଗତିପଥର ବେଗ, ଯେମିତିକି ଆପଣଙ୍କ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଆପଣଙ୍କ ପାଖରେ। ତେବେ ବର୍ତ୍ତମାନ 175 କିଲୋମିଟର ବେଗରେ ଯେହେତୁ ପୁରୀ ଅଞ୍ଚଳରେ ପବନ ପ୍ରବାହିତ ହେଉଛି, ତେବେ ତାର ପ୍ରଭାବରେ ମଧ୍ୟ ଆଖପାଖ ଅଞ୍ଚଳର ମଧ୍ୟ
ଯାହାର ଅପଡେଟ୍ ରାଧାଶ୍ୟାମ, ଆମେ 185 କିଲୋମିଟର ପ୍ରତି ଘଣ୍ଟା ବୋଲି ମଧ୍ୟ ସୂଚନା ରହିଛି।
ହଁ
ବାତ୍ୟାର ଆଖି ପୁରୀ ପାଖରେ ପ୍ରବେଶ କରୁଛି। ଇଏ ବ୍ରେକିଂ ମଧ୍ୟ ଆମେ ଲୋକଙ୍କୁ ଦେଖାଉଛୁ। କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ। ଅର୍ଥାତ୍ ଯେମିତି ଆମେ ଆଲୋଚନା କରୁଥିଲେ, ପାଣିପାଗ ବିଶେଷଜ୍ଞ ସୂର୍ଯ୍ୟନାଥ ପଶୁପାଳକଙ୍କ କହିବା କଥା ଯେ ଯେହେତୁ ଇଏ ଆଖି ବର୍ତ୍ତମାନ ପୁରୀ ଉପରେ ପାସ୍ କରୁଛି, ତେଣୁ ତା ଦ୍ୱାରା କିଛିଟା ପ୍ରଭାବ କମ୍ ଅନୁଭୂତ ହେବ। କିନ୍ତୁ ତାପରେ ଆଖି ଅର୍ଥାତ୍ 3ରୁ 3.5 କିଲୋମିଟର ଯେତେବେଳେ ଆଖି କ୍ରସ୍ କରିବ ବା ପାସ୍ କରିବ ପୁରୀ ଉପରେ, ତା ପରବର୍ତ୍ତୀ ସମୟରେ ପୁଣି ଥରେ ଟିକେ ବିଭୀଷିକା ଆଉ ଥରେ ଆରମ୍ଭ ହୋଇଯାଇପାରେ କିଛି ସମୟ, ଯେତେବେଳେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ନ ହୋଇଛି।
ଆଚ୍ଛା, ଯେହେତୁ ସ୍ଥଳଭାଗ ବର୍ତ୍ତମାନ ଛୁଇଁ ଗଲାଣି, ଯେମିତିକି ସୂଚନା ଆସୁଛି ବର୍ତ୍ତମାନ ଯେହେତୁ ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି, ତେବେ ସମୁଦ୍ର ଯେହେତୁ କି ସମୁଦ୍ରକୂଳିଆ ଅଞ୍ଚଳରେ ମଧ୍ୟ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳୁଥିଲା କିଛି ସମୟ ପୂର୍ବରୁ। ସମୁଦ୍ରରୁ ଆଖପାଖ ଅଞ୍ଚଳର ଯେତେବେଳେ ଚିତ୍ର ଦେଖୁଥିଲେ ବର୍ତ୍ତମାନ ସେତେବେଳେ 185 କିଲୋମିଟର ବର୍ତ୍ତମାନ ଯଦି ପବନ ବହୁଛି, ତେବେ ଆପଣ ଅନୁମାନ ମଧ୍ୟ କରିପାରୁଥିବେ ଯେ କିଭଳି ମାତ୍ରାରେ ସେଠାରେ ଲୋକଙ୍କର ଥିବା, କାରଣ ବିଭିନ୍ନ ଗଛ ମଧ୍ୟ ଭାଙ୍ଗି ପଡ଼ିବାର ଲାଇଭ୍ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଦର୍ଶକ ବନ୍ଧୁ। ତେବେ ବର୍ତ୍ତମାନ କିଛି ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଲୋକମାନେ କିନ୍ତୁ ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତର ହୋଇ ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି ମଧ୍ୟ। ଏସବୁ ମୁକାବିଲା କରିବା ପାଇଁ ହିଁ ପଦକ୍ଷେପ ନେଇଥିଲା ପ୍ରଶାସନ, ପୂର୍ବରୁ ମଧ୍ୟ ବିଶେଷ ଭାବେ ପ୍ରସ୍ତୁତି କରିଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଚିତ୍ର, ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କିଛି ସମୟ ପୂର୍ବରୁ ହିଁ ଆରମ୍ଭ ହୋଇସାରିଛି ଫନିର, ତେବେ ବର୍ତ୍ତମାନ ଏହାର ପ୍ରଭାବ କ୍ରମାଗତ ଭାବେ ଦେଖିବାକୁ ମିଳୁଛି। ତେବେ ଯେଉଁ ଜାଗାରେ ଆମ କଭରେଜ ମଧ୍ୟ ଦେଖନ୍ତୁ, କ୍ୟାମେରାରେ ମଧ୍ୟ ଯେଉଁ ସ୍କ୍ରିନ୍ ଯେଉଁ ଲେନ୍ସ ରହିଛି, ଲେନ୍ସରେ ମଧ୍ୟ ତାର କଭର କରିବା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁନି ବା ସମ୍ଭବ ହୋଇପାରୁନି। କିନ୍ତୁ ମୋଟାମୋଟି ସମୁଦ୍ରକୂଳିଆ ଅଞ୍ଚଳ ବା ପୁରୀରେ ଦେଖନ୍ତୁ କଭରେଜ ସମୟରେ ଦେଖନ୍ତୁ, ତବେ ଜଗତସିଂହପୁର ପାରାଦ୍ୱୀପରେ ମଧ୍ୟ ଯେତେବେଳେ କି କଭରେଜ ମଧ୍ୟ ଦେଖିବାକୁ ମିଳିଥିଲା, ତେବେ ମୋଟାମୋଟି ପବନର ବେଗ କିନ୍ତୁ ସବୁ ରହିଛି, ଯେମିତିକି ଆମକୁ ପାଣିପାଗ ବିଶେଷଜ୍ଞ ସୂଚନା ଦେଉଥିଲେ। ତେବେ ଯେଉଁ ଜାଗାରେ ଫନି ହୁଏ ବା ଲ୍ୟାଣ୍ଡଫଲ୍ କରିବ, ତାଠୁ ସାଉଥ ଇଷ୍ଟ ଏବଂ ସାଉଥ ୱେଷ୍ଟ ଦୁଇଟି ଦିଗକୁ ଯଦି ଦେଖିବେ, ସାଉଥ ୱେଷ୍ଟରେ ପ୍ରବଳ ମାତ୍ରାରେ ବର୍ଷା ହିଁ ରହିବ, ସାଉଥ ଇଷ୍ଟରେ ପବନ ହିଁ ରହିବ। ତ ଅର୍ଥାତ୍ ପବନ ବର୍ଷା ଗୋଟିଏ ଥରରେ ଦୁଇ ପାଖରେ ବର୍ତ୍ତମାନ ଯେହେତୁ ଅତିକ୍ରମ କରିବ, ତେବେ ସେହି ଅଞ୍ଚଳରେ କିଛି ଜିଲ୍ଲାରେ ମଧ୍ୟ ଯେହେତୁ ୟେଲୋ ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଅଞ୍ଚଳରେ ବିଶେଷ ଭାବେ ପ୍ରବଳ ମାତ୍ରାରେ ପରିଲକ୍ଷିତ ହେବ ବର୍ଷା ଏବଂ ଅନ୍ୟପଟେ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବେଗରେ ପବନ ମଧ୍ୟ ବହିବ, ଘଣ୍ଟା ପ୍ରତି ବେଗ ମଧ୍ୟ ଯେମିତିକି 200 କିଲୋମିଟର ବେଗରେ ମଧ୍ୟ ରହୁଛି।
ଯେମିତି ରାଧା ଆପଣ କହୁଥିଲେ ରାଧାଶ୍ୟାମ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ ପୁରୀରେ, ଯେଉଁ ଚିତ୍ର ଆମେ ଦେଖାଉଛୁ ଲଗାତାର ଭାବରେ, ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ତାର ପ୍ରଭାବ ଆଖପାଖ ଅଞ୍ଚଳରେ ଅନୁଭୂତ ହେବା ଆରମ୍ଭ ହେଲାଣି ଏବଂ ଲଗାତାର ସକାଳୁ ମଧ୍ୟ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ କଥା ହେଉଛି ଯେ କିଭଳି ଭାବରେ ତାର ପ୍ରଭାବ ରହିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ବିଲକୁଲ ପ୍ରଭାବ ପଡ଼ୁନଥିଲା ସେତେବେଳେ ସମସ୍ତେ ଭାବୁଥିଲେ ବୋଧହୁଏ ଫନିର ସେମିତି କିଛି ବୋଧହୁଏ ପ୍ରଭାବ ପଡ଼ିବ ନାହିଁ, କୁଆଡ଼େ ଗଲା ଫନି, ଏ ପ୍ରକାର ମଧ୍ୟ ଆଲୋଚନା ଆମେ ଶୁଣିଛେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେତେବେଳେ ଫନି ଲ୍ୟାଣ୍ଡଫଲ୍ କଲା ଏବଂ ଯେମିତି ଆମେ କଥା ହେଉଥିଲେ ଯେ ବୈଜ୍ଞାନିକ ଦୃଷ୍ଟିକୋଣରୁ ପାଣିପାଗ ବିଜ୍ଞାନୀମାନେ ଯେଉଁ ସୂତ୍ରରୁ ସୂଚନା ବି ପାଉଛନ୍ତି ଏବଂ ଯେଉଁ ସୂତ୍ରରୁ ଲୋକଙ୍କ ପାଖରେ ତଥ୍ୟ ବି ଦେଉଛନ୍ତି, ସେଇ ଆଧାରରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଇଥିଲା ସେଇ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଯେଉଁଭଳି ଭାବରେ ଯେତିକି ମାତ୍ରାରେ ପବନ ବହିବ ବୋଲି କୁହାଯାଉଥିଲା ପ୍ରାୟତଃ ସେତିକି ମାତ୍ରାରେ, ଟିକିଏ 10-15 କିଲୋମିଟର ଅଧିକ ବା କମ୍ କଥା କୁହାଯାଉଛି। ତେଣୁ ଏବେ ଯେମିତି ସୂଚନା ରହିଛି ବାତ୍ୟାର ଆଖି, ଫନିର ଆଖି ଯାହାକି ମାନେ ତାର କେନ୍ଦ୍ରସ୍ଥଳ, ସିଏ ଯେହେତୁ ପୁରୀ ଉପରେ ପାସ୍ କରୁଛି ଆଖି, ତେଣୁ ଏବେ କିଛିଟା କମ୍ ଜଣାପଡ଼ିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବାତ୍ୟାର ଆଖି ପୂର୍ବରୁ ଯେମିତି ଢଙ୍ଗରେ ପବନ ବହୁଥିଲା, ଯେଉଁଭଳି ଭାବରେ ବର୍ଷା ହେଉଥିଲା, ସେଇଭଳି ଭାବରେ ପୁଣି ଥରେ ବର୍ଷା ଏବଂ ପବନ ଆଉ କିଛି ସମୟ ପାଇଁ ଆରମ୍ଭ ହେବ। ଯେହେତୁ 10:30 ବା 10:30 ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଆଉ କିଛି ସମୟ ପର୍ଯ୍ୟନ୍ତ ଏ ପୁରା ପ୍ରକ୍ରିୟା ଚାଲିବ, ତେଣୁ ସେ ପୁରା ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଏବଂ ଯେମିତି ଆମେ ଆପଣ ମଧ୍ୟ ସୂଚନା ଦେଉଥିଲେ, ଆମେ ଦେଖୁଥିଲେ ଯେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କଥା ହେଉଛି ବର୍ତ୍ତମାନ ସେମାନଙ୍କୁ ଇନଡୋର ଅର୍ଥାତ୍ ଘର ଭିତରେ ହିଁ ରହିବା ଶ୍ରେୟସ୍କର। ବର୍ତ୍ତମାନ କୌଣସି ମତେ ଯେମିତି ଆମେ ଆଲୋଚନା ବି କରୁଥିଲେ ଯେ ବାହାରିବା ହିଁ କଷ୍ଟକର ହେଉଛି, ଅତି ଆବଶ୍ୟକ ନହେଲେ ଘରୁ ବାହାରିବା ଆଦୌ ଉଚିତ ନୁହେଁ। ଏ ପ୍ରକାର ମେସେଜ ମଧ୍ୟ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଦିଆଯାଇଛି। ତେଣୁ ସେଭଳି ପରିସ୍ଥିତି ନ ଉପୁଜିଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଏବଂ ଫନି ର ମୁକାବିଲା ସେତେବେଳେ ହିଁ କରାଯାଇପାରିବ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ପ୍ରଶାସନ ସହିତ କରିବେ। ତେଣୁ ଇଏ ଯେହେତୁ ପ୍ରକ୍ରିୟା ଜାରି ରହିଛି ଏବଂ ଫନି ର ପ୍ରକୋପ ଯେମିତି ଆମେ ଦେଖୁଛେ ଯେ ଲଗାତାର ଭାବରେ ଆମେ ଯେମିତି ସୂଚନା ଦେଉଛେ ଯେ ଗଛ ପଡ଼ିବା ହେଉ, ପବନ ଯେଉଁଭଳି ମାତ୍ରାରେ ବହୁଛି, ଯେମିତି 185 କିଲୋମିଟର ପର ଆୱାର ଏ ସ୍ପିଡ଼ରେ ବର୍ତ୍ତମାନ ପବନ ବହୁଛି, ଯାହାକି ମାନେ ଅତି ବଢ଼ି ବଢ଼ି ଅତି ମାତ୍ରାରେ 200 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ଦର୍ଶକଙ୍କୁ ମଧ୍ୟ ଏଠି କହି ରଖୁଛୁ, ଆପଣମାନେ ଚାହିଁଲେ ମଧ୍ୟ ଏ ସମ୍ପର୍କରେ ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କରିପାରିବେ। ଟିଭି ସ୍କ୍ରିନ୍ରେ ମଧ୍ୟ ନମ୍ବର ତଳେ ଯେଉଁ ବ୍ରେକିଂ ରହିଛି, ବ୍ରେକିଂ ଜାଗାରେ ଆମର ନମ୍ବର ଦେଖାଯାଉଛି, ଡିସପ୍ଲେ କରାଯାଉଛି। ଫୋନ୍ କରନ୍ତୁ ଏବଂ ଆମ ସହିତ ମଧ୍ୟ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ତେବେ କ'ଣ ରହିଛି ଆପଣଙ୍କ ଅଞ୍ଚଳର ପରିସ୍ଥିତି, ସ୍ଥିତି, ସେ ସମ୍ପର୍କରେ ମଧ୍ୟ ଆପଣ ଆମକୁ ଜଣାଇ ପାରିବେ। ନମ୍ବର ହେଉଛି 06746633011। ଆଉ ଗୋଟେ ନମ୍ବର ହେଉଛି 06746633018 ଏବଂ ଏ ଦୁଇଟି ନମ୍ବର ମାଧ୍ୟମରେ ଆପଣ ଫୋନ୍ କରିପାରିବେ। ତେବେ ମୋଟାମୋଟି ଯଦି କହିବା ତେବେ ମୃଣାଳ, ତେବେ ପବନର ବେଗ ଯେମିତିକି ବଢ଼ୁଛି, ଭୁବନେଶ୍ୱରରେ କୁହନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 100 କିଲୋମିଟର ଭିତରେ ପବନ ବହିବ। ତେବେ କିଛି ସମୟ ପୂର୍ବରୁ 40 50, ଆପଣ ମଧ୍ୟ ନିଜେ ଯାଇଥିଲେ ବାହାରକୁ ମଧ୍ୟ କଭର କରିବା ପାଇଁ, ସେତେବେଳେ ମଧ୍ୟ ଅନୁଭବ କରୁଥିଲେ ଧୀରେ ଧୀରେ ପବନ ମଧ୍ୟ ଏଠି ବଢ଼ିବା ଲାଗିଛି। ତୁହାକୁ ତୁହା ବର୍ଷା ଏବଂ କିଛି ଜାଗାରେ ମଧ୍ୟ ଗଛ ଭାଙ୍ଗି ପଡ଼ିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଇସବୁ ପ୍ରଭାବ ଭିତରେ ଯଦି ଦେଖିବେ ତେବେ ପାଖାପାଖି ତାଣ୍ଡବ ରଚିବାର ଯେଉଁ ପରିସ୍ଥିତି ବା ଫନିର ଯେତେବେଳେ କି ତାର ଭୟଙ୍କର ରୂପ ଦେଖିବାକୁ ମିଳିବ, ପାଖାପାଖି ଆଉ ଗୋଟିଏ ଘଣ୍ଟା ବାକି ରହିଛି। ବିଶେଷ ଭାବେ ପ୍ରଭାବିତ ହେବା ଚିତ୍ର ଦେଖିବାକୁ ମିଳିବ ପ୍ରାୟତଃ ପୁରୀ ଅଞ୍ଚଳରେ। ପୁରୀରେ ଯେତେବେଳେ କି ସିପୁସୁରବାଲି ଅଛି, ସେଇ ଅଞ୍ଚଳରେ ବର୍ତ୍ତମାନ ହିଟ୍ କରିବ, ଯେମିତିକି ବାଲୁଖଣ୍ଡ ରହିଥିଲା ନିକଟବର୍ତ୍ତୀ ଏରିଆ, ମୋଟାମୋଟି ଭାବେ ପୁରୀ ହିଁ ରହିଛି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପାଇଁ, ଯାହାକି ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା। ତେବେ ସେହି ଅଞ୍ଚଳରେ ହିଁ ତାହା ଲ୍ୟାଣ୍ଡଫଲ୍ କରିବ ଏବଂ ଭୟଙ୍କର ତାଣ୍ଡବ ରଚିବ ବୋଲି ମଧ୍ୟ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା। ତ ଧୀରେ ଧୀରେ ସେ ସ୍ଥିତି ମଧ୍ୟ ସ୍ପଷ୍ଟ ହେଲାଣି। 185 କିଲୋମିଟର ବେଗରେ ପବନ। ତେବେ ବର୍ତ୍ତମାନ ତିତଲିରେ ଯେତେବେଳେ କି ହିଟ୍ କଲା, ଯେତେବେଳେ ସ୍ଥଳଭାଗରେ ଯେତେବେଳେ ସେହି ବାତ୍ୟାରେ ମଧ୍ୟ ଏତେ ବୋଧ ହୁଏ ଏତେ କିଲୋମିଟର ବେଗରେ ପବନ ବହିନଥିଲା, ବର୍ତ୍ତମାନ ଯେତିକି ପବନ ଅନୁଭୂତ ହେଉଛି ସେହି ପୁରୀ ଅଞ୍ଚଳରେ।
ତ ନିଶ୍ଚିତ ଯେମିତି ଆମେ ଆଲୋଚନା କରୁଥିଲେ ରାଧାଶ୍ୟାମ, ଆପଣ ଜାଣିଛନ୍ତି ଯେ ଯେହେତୁ ଇଏ ଗୋଟିଏ ମାନେ ସ୍ୱାଭାବିକ ଭାବରେ ଜଣେ ତର୍ଜମା କରିବ ଯେତେବେଳେ, ସେତେବେଳେ ତିତଲି ଯେଉଁ ଯେଉଁ ବାତ୍ୟା ଗୁଡ଼ିକ ଆମେ ଅଙ୍ଗେ ନିଭେଇଛେ, ଯେଉଁ ଯେଉଁ ବାତ୍ୟା ଗୁଡ଼ିକ ଓଡ଼ିଶା ସାମ୍ନା କରିଛି, ସେଇ ବାତ୍ୟା ଗୁଡ଼ିକୁ ତୁଳନାତ୍ମକ ଢଙ୍ଗରେ ଦେଖାଯିବ। ଏବଂ ଆପଣ ଯେମିତି ଜାଣିଛନ୍ତି ଯେ ଲଗାତାର ଭାବରେ ଆମେ ଯେମିତି ବିଭିନ୍ନ ଯେଉଁ ମାନେ IMD ସୂତ୍ରରୁ ହଉ ବା ଯେଉଁ ସ୍ଥାନୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂତ୍ରରୁ ଯେତେବେଳେ ଖବର ମିଳିଛି, ଆମେ ଲୋକଙ୍କ ପାଖରେ ପହଞ୍ଚାଇଛେ ଏବଂ ସେଠି ଗୋଟିଏ ପ୍ରତିକ୍ରିୟା ମଧ୍ୟ ମିଳୁଥିଲା ଯେ ତିତଲି ଠାରୁ ଇଏ ଭୟଙ୍କର ରହିବ ଏବଂ ଫାଇଲିନ୍ ଭଳି, ଅର୍ଥାତ୍ ଫାଇଲିନ୍ଠୁ ଟିକିଏ କମ୍ ୟାର ମାତ୍ରା ରହିପାରେ। କିନ୍ତୁ ସେଭଳି ଦେଖିଲେ ଯେହେତୁ ପୁରୀ ଅଞ୍ଚଳ ଗୋଟେ ଅତି ଜନବସତି ଅଞ୍ଚଳ ଏବଂ ୟାର ଐତିହାସିକ ଭିତ୍ତିଭୂମି ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଛି ଏବଂ ଆପଣ ଜାଣନ୍ତି ଯେ ପୁରୀରେ ଯେଉଁଭଳି ଭାବରେ ନଡ଼ିଆ ଗଛର ବ୍ୟାପକତା ଥାଏ, ତେଣୁ ସେଇ ଅଞ୍ଚଳରେ ଗଛ ଭାଙ୍ଗିବା ବା ଆଜିକାଲି ଯେଉଁ ପ୍ରକାରର ବୃକ୍ଷରୋପଣ କରାଯାଉଛି ସେଗୁଡ଼ିକ ମାନେ ଯେଉଁ ବାତ୍ୟା ପାଇଁ କେତେ ଦୂର ବାତ୍ୟାକୁ କେତେ ଦୂର ସଷ୍ଟେନ୍ କରିପାରୁଛି ବା ବାତ୍ୟା ମୁକାବିଲା କରିପାରୁଛନ୍ତି, ତା ଉପରେ ବି ଅନେକ ମାତ୍ରାରେ ଗଛ କେତେ ଭାଙ୍ଗୁଛି ସେସବୁ ନିର୍ଭର କରୁଛି।
ହଁ, କିନ୍ତୁ ମୋଟାମୋଟି ଏଇ ପବନ ତ କିଛି ମାତ୍ରାରେ ଯେଉଁ କ୍ଷୟକ୍ଷତି ଆକଳନ କରାଯାଉଛି ପୁରୀରେ, ବିଶେଷ ଭାବେ ଯେଉଁ ଭୟଙ୍କର ଚିତ୍ର ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି, ତାହା କିଛି ସମୟ ପରେ ସ୍ପଷ୍ଟ ହେବ। ପାଖାପାଖି ଗୋଟିଏ ଘଣ୍ଟା, ଯେହେତୁ 11ଟା ସମୟ ରହିଛି ବର୍ତ୍ତମାନ ଏହାର ଅଞ୍ଚଳରେ ଚିତ୍ର ଦେଖିବାକୁ ମିଳିବ। କିନ୍ତୁ ତା ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେଉଁ ଆମର IMDର ଉପନିର୍ଦ୍ଦେଶକ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ। କ'ଣ ରହିଥିଲା ପ୍ରତିକ୍ରିୟା ଫନିକୁ ନେଇ ଶୁଣନ୍ତୁ।